ଜୟା, ତମେ ଠିକ ଅଛ ତ?
ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ରାଧା ଦିଦିଙ୍କର କିଛି ବି ହବନି। ମୁଁ ଅଛି ନା, ତାଙ୍କର କିଛି ବି ହବନି ମା। ରାଧା ଦିଦିଙ୍କର କିଛି ବି ହବନି ମା, ସେ ନିଶ୍ଚୟ ଭଲ ହେଇଯିବେ। ଆପଣଙ୍କର ଏ ଝିଅ ଆପଣଙ୍କର ସେ ଝିଅର କିଛି ବି ହବାକୁ ଦବନି। ଅନ୍ତତଃ ମୋ ଉପରେ ଏତିକି ଭରସା ରଖନ୍ତୁ।
ଭରସା ତ ଅଛି ରେ ମା, କିନ୍ତୁ ଏ ଦୁଃଖକୁ।
ସୁଖ ଦୁଃଖ ତ ମଣିଷ ଜୀବନରେ ଲାଗି ରହିଥାଏ ମା। ଭଗବାନ ଦୁଃଖ ଦେଇକି ମଣିଷକୁ ପରୀକ୍ଷା କରନ୍ତି। ଆପଣ ତ ଦେଖିଥିବେ ନା ମା, ଦେଖିବେ ରାଧା ଦିଦି ଶୀଘ୍ର ଭଲ ହେଇଯିବେ।
ମାରେ, କେତେ ସୁନ୍ଦର ଭାବରେ ତୁ ମତେ ବୁଝେଇଦେଲୁ। ମତେ ତ ଲାଗୁଛି ମୁଁ ତ ମା ନୁହେଁ, ତୁ ମୋ ମା, ତୁ।
ଡାକ୍ତର ବାବୁ, ମୋ ୱାଇଫ୍ କେମିତି ଅଛି? ଆରେ ଡାକ୍ତର ବାବୁ, କିଛି କହୁନାହାନ୍ତି କ'ଣ? ଆରେ କ'ଣ ହେଇଛି କୁହନ୍ତୁ, ମୋ ୱାଇଫ୍ର କ'ଣ ହେଇଛି?
ଡକ୍ଟର, କ'ଣ ହେଇଛି ରାଧା ଦିଦିଙ୍କର?
ପେସେଣ୍ଟ ବର୍ତ୍ତମାନ ପାଇଁ ବିପଦମୁକ୍ତ।
ସୌଭାଗ୍ୟବତୀ ହରେ ମା, ଠାକୁରେ ଦୁନିଆର ସବୁ ଖୁସି ତୋରି ଉପରେ ଅଜାଡ଼ି ଦିଅନ୍ତୁ। ଯାହା ହଉ, ମା କାଳିଜାଇଙ୍କୁ କୋଟି କୋଟି ମୁଣ୍ଡିଆ, ସିଏ ମୋ ଝିଅକୁ ଭଲ କରିଦେଲେ। ମା ତ ମୋ ଡାକ ଶୁଣିଛନ୍ତି, ନହେଲେ ତ ମୋ ଝିଅ କେବେ ବି ଭଲ ହେଇପାରିନଥାନ୍ତା।
ଦେଖନ୍ତୁ, ମୁଁ ଜଣେ ଡକ୍ଟର। ଡକ୍ଟର ସବୁବେଳେ ଭଗବାନଙ୍କ ଅପେକ୍ଷା ବିଜ୍ଞାନ ଉପରେ ବେଶୀ ଭରସା କରେ, ଆଉ ଔଷଧ ଉପରେ ବି ବେଶୀ ଭରସା କରେ। ତାପରେ ବି ଆମେ ପେସେଣ୍ଟର ପରିବାର ଲୋକମାନଙ୍କୁ ବେଳେବେଳେ କହୁ, ଭଗବାନଙ୍କ ଉପରେ ଭରସା ରଖ। ଆମେ ପେସେଣ୍ଟର ଜୀବନକୁ ଫେରାଇ ଆଣିବା ପାଇଁ ଲଢ଼େଇ କରୁ। ତାପରେ ବି ଉପରବାଲାଙ୍କଠୁ ବଳି ବଡ଼ ଆଉ କେହି ନାହାନ୍ତି। ଆଜି ବି ସେ ସେମିତି ଗୋଟେ ଚମତ୍କାର କରିଛନ୍ତି।
ଚମତ୍କାର?
ହଁ, ମା କାଳିଜାଇ ହୁଏତ ଆପଣଙ୍କର ଡାକ ଶୁଣିଲେ, କିନ୍ତୁ।
କିନ୍ତୁ ଜୟା ମ୍ୟାଡ଼ାମ୍ ଠିକ୍ ସମୟରେ ରକ୍ତ ଦେବା ଯୋଗୁଁ ଆମେ ପେସେଣ୍ଟକୁ ଠିକ୍ ସମୟରେ ବଞ୍ଚେଇ ପାରିଲୁ, ନହେଲେ ତ ପେସେଣ୍ଟ କୋମାକୁ ଚାଲି ଯାଇଥାନ୍ତା। ତେଣୁ ଧନ୍ୟବାଦ ଦେବାର ଅଛି ତ ଆପଣ ଜୟା ମ୍ୟାଡ଼ାମକୁ ଦିଅନ୍ତୁ। ରାଧାର ଜୀବନ ବଞ୍ଚାଇବା ପାଇଁ ଭଗବାନ ତାଙ୍କୁ ଠିକ୍ ସମୟରେ ପହଞ୍ଚାଇ ଦେଲେ। ତେଣୁ ଭଗବାନଙ୍କୁ ଧନ୍ୟବାଦ ଦେଉ ଦେଉ ବେଳେବେଳେ ଆମେ ଅସଲ ଭଗବାନଙ୍କୁ ଭୁଲିଯାଉ। ମୋ ମତରେ ଆମେ ଦେଖିବାକୁ ଗଲେ ଏଇ ପରିସ୍ଥିତିରେ ଭଗବାନ ହେଉଛନ୍ତି ଜୟା ମ୍ୟାଡ଼ାମ୍। ଆଚ୍ଛା, ମୁଁ ତାହେଲେ ଆସୁଛି। ଆଉ ଅଳ୍ପ ସମୟ ପରେ ପେସେଣ୍ଟକୁ ଆମେ ୱାର୍ଡ଼କୁ ସିଫ୍ଟ କରିଦେବୁ। ତାପରେ ଆପଣ ଡିସଚାର୍ଜ ପେପର ଉପରେ ସାଇନ୍ କରି ପେସେଣ୍ଟକୁ ଆପଣ ଘରକୁ ନେଇଯାଇପାରନ୍ତି। ମୁଁ ଆସୁଛି।
ମାରେ, ସାରା ଜୀବନ ମୁଁ ତ ଋଣ କେବେ ବି ଶୁଝିପାରିବିନି। ପ୍ରତିଥର ମୋ ପରିବାର ଉପରେ କିଛି ନା କିଛି ବିପତ୍ତି ପଡ଼ୁଛି, ଆଉ ତୁ ସେଥିରୁ ମୋତେ ଉଦ୍ଧାର କରୁଛୁ। ତୁ ତ ମୋ ପାଇଁ ଦେବୀ ମା, ତୁ ତ ମୋ ପାଇଁ ମା କାଳିଜାଇ। ତୁ ମୋତେ କଥା ଦେ, ତୁ ମୋତେ ଛାଡ଼ି କୁଆଡ଼େ ଯିବୁନି। କଥା ଦେ ମୋତେ, କଥା ଦେ।
ଏମିତି କ'ଣ କହୁଛନ୍ତି ମା? ଆପଣଙ୍କ ପରିବାର ସହିତ ମୋର 7 ଜନ୍ମର ସମ୍ପର୍କ ଯୋଡ଼ି ହେଇସାରିଲାଣି ଯେତେବେଳେ, ମୁଁ ଆପଣଙ୍କୁ ଛାଡ଼ିକି କୁଆଡ଼େ ଯିବି? ମୁଁ ତ ସାରା ଜୀବନ ଏଇଠି ଆପଣଙ୍କ ପାଖରେ ରହିବି ଆଉ ଆପଣଙ୍କୁ ହଇରାଣ କରିବି।
କେତେ ଭଲ ଜୟା, ନିସ୍ୱାର୍ଥପର ଭାବରେ କେତେ ମୋ ପରିବାରକୁ ସେ ଭଲ ପାଉଛନ୍ତି, କିନ୍ତୁ ମୁଁ କେତେ ବଡ଼ ସ୍ୱାର୍ଥପର, କେତେ ବଡ଼ ଅବିଚାର କରୁଛି ମୁଁ ତାଙ୍କ ପ୍ରତି। ନାଇଁ ନାଇଁ, ମୋ ମତରେ ଜୟାଙ୍କ ପ୍ରତି ମୁଁ ଆହୁରି ଫ୍ରେଣ୍ଡଲି ହେବା ଉଚିତ, କିନ୍ତୁ ଏଇଟା କ'ଣ ସମ୍ଭବ?
ନାଇଁ ନାଇଁ ଡାଡି, ଜେମା ମା କେବେ ବି ଏମିତି କରିପାରିବେନି। ମୁଁ ଏ କଥାକୁ ବିଶ୍ୱାସ କରିପାରିବିନି। ଆରମ୍ଭ ଦିନରୁ ସେ ମୋତେ ତାଙ୍କ ନିଜ ଝିଅ ଭଳି ଦେଖି ଆସିଛନ୍ତି ଡାଡି, ମୁଁ ନିଜେ ଦେଖିଛି। ତମେ ଥରେ ରଘୁ ଅଙ୍କଲଙ୍କ ପରିବାର କଥା ଚିନ୍ତା କରିକି ଦେଖ। ସେମାନେ ଜେମା ମାଙ୍କ ଉପରେ ଏତେ ଅତ୍ୟାଚାର କଲା ପରେ ବି ତାଙ୍କ ଘର ଯେତେବେଳେ ପଡ଼ିଗଲା, ଜେମା ମା ଆଣି ତାଙ୍କ ଘରେ ତାଙ୍କୁ ଆଶ୍ରୟ ଦେଲେ।
ଜଣା ନାହିଁ, ବହୁତ ବଡ଼ ଭୁଲ ହେଇଗଲା। ସେ ଜେମା ଜୟାକୁ କ'ଣ କ'ଣ କହିଥିବ, ନହେଲେ ମୋ ଝିଅ ମୋ ସାମ୍ନାରେ ମୋ କଥାକୁ ଅବିଶ୍ୱାସ କରି ଜେମା କଥାକୁ ବିଶ୍ୱାସ କରୁଛି। ଆଗରୁ ତ ଜୟା କେବେ ମୋ କଥାକୁ ଅବିଶ୍ୱାସ କରେନି, ହଠାତ୍ ସେ ଏମିତି ବଦଳିଗଲା କେମିତି? କୋଇଲି କାଉ ବସାରେ ଯେତେ ଦିନ ରହିଲେ ବି କୋଇଲି କୋଇଲି, କାଉ କାଉ। ଯେତେବେଳେ ସେ ନିଜକୁ ଚିହ୍ନିଯିବ ଯେ ସେ କୋଇଲି, କାଉ ବସା ଛାଡ଼ି ଫୁର୍କିନି ଉଡ଼ିଯିବ। ଠିକ୍ ଯେମିତି ଜୟା ଆଜି ମୋ ହାତରୁ ଖସିଯିବାକୁ ଚାହୁଁଛି ନା, ହେଲେ ମୁଁ ତାକୁ କେବେ ବି ମୋ ହାତରୁ ଖସିଯିବାକୁ ଦେବିନି। ଏବେଠୁ ହିଁ ଜୟା ଉପରେ ମୋତେ ସତର୍କ ନଜର ରଖିବାକୁ ପଡ଼ିବ। ଯଦି ସେ ପ୍ରକୃତ ସତ ଜାଣିଯାଏ, ମୋ ବିରୁଦ୍ଧରେ ଯାଏ, ତାହେଲେ ତ ସବୁଠୁ ବେଶୀ ଅସୁବିଧାରେ ପଡ଼ି ମୁଁ, ମୋ ବିଜନେସ୍, ମୋ ସମ୍ପତ୍ତି, ମୋ ଇନକମ୍ ସବୁକିଛି ସେ ଏରିଆରେ ବର୍ବାଦ ହେଇଯିବ। ନା, ମୁଁ ସେମିତି କେବେ ବି ହେବାକୁ ଦେବିନି। ନା, ଯାହା ବି ହେଇଯାଉ ପଛେ ଜୟାକୁ ମୋତେ ଭୁଲେଇ ଭାଲେଇ ଅନ୍ଧାର ରଖିବାକୁ ପଡ଼ିବ।
ଏଠି ଏମିତି ଛିଡ଼ା ହେଇକି ମନକୁ ମନ କ'ଣ ବକର ବକର ହଉଛ?
ନାଇଁ,
କୁଆଡ଼େ ଯାଇଥିଲ ତମେ?
ଜୟା ବାବଦରେ କୌଣସି କଥା ଯାମିନୀ କହିବାଟା ଉଚିତ ହେବନି। ଜୟା ଯାଇ ଚିଲିକାରେ ପହଞ୍ଚି ଯାଇଛି ବୋଲି ଯଦି ଯାମିନୀ ଜାଣିବ, ତାହେଲେ କୌଣସି ମୁହୂର୍ତ୍ତରେ ବି ଯାଇ ସେଠି ପହଞ୍ଚି ଯାଇପାରେ। ଯଦି ସେଠି ଯାଇ ସେ ପହଞ୍ଚିଯାଏ, ତାହେଲେ ମୋର ସବୁକିଛି ଗଡ଼ବଡ଼ ହେଇଯିବ।
ଓହୋ, କ'ଣ ଭାବୁଛ ତମେ? ସବୁବେଳେ ଟେନସନରେ ରହୁଛ। ଆଜିକାଲି ବହୁତ ଅନ୍ୟମନସ୍କ ବି ରହୁଛ ତମେ। ମୁଁ ପଚାରୁଛି ପରା, ତମେ କୁଆଡ଼େ ଯାଇଥିଲ?
ଆରେ ଯାମିନୀ, କୁଆଡ଼େ ଆଉ ଯିବି? ତମେ ତ ଜାଣିଛ, ଦିନ ରାତି 24 ଘଣ୍ଟା ସେଇ ବିଜନେସ୍ ବିଷୟରେ ହିଁ ଭାବେ। ଜଣେ କ୍ଲାଏଣ୍ଟ ଆସିଥିଲା, ତାଙ୍କ ସାଙ୍ଗେ ଦେଖା କରିବାକୁ ଯାଇଥିଲି। ଗୋଟେ ବହୁତ ବଡ଼ ବିଜନେସ୍ ଡିଲ୍ ଥିଲା ତ।
ବିଜନେସ୍, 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 ସବୁବେଳେ ତମର ଖାଲି ବିଜନେସ୍ ଚିନ୍ତା। ମୋ ଚିନ୍ତା ତ ତମର ଟିକେ ହେଲେ ବି ନାହିଁ ନା। ତମେ ଜାଣିଛ ନା, ଏଇ କିଛି ଦିନ ହବ ଜୟା ମୋ ସହିତ ଜମା ବି କଥା ହେଇନି। ମୁଁ ତା ମା, ମା ହେଇ ମୁଁ କେମିତି ଚୁପ୍ ହେଇ ବସିବି କହିଲ?
ଆରମ୍ଭ ହେଇଗଲା ତମର। କେତେ ଥର କହିଛି ଯାମିନୀ, ଜୟା ଆମର ଆଉ ଛୋଟ ପିଲା ହେଇକି ନାହିଁ, ବଡ଼ ହେଇଗଲାଣି। ଯାଇଛି, କହିଛି ଫେରି ଆସିବ ବୋଲି, କାମ ସରିଲେ ସେ ଫେରି ଆସିବନି? ଫାଙ୍କା ପାଇଲେ ତମକୁ ଫୋନ୍ କରିବନି ନା ଆଗରୁ କରିନି?
ଆଚ୍ଛା ଆଚ୍ଛା, ମା ପାଖକୁ ଫୋନ୍ କରିବା ପାଇଁ ପୁଣି ଫାଙ୍କା ହେବା ଦରକାର? ବ୍ୟସ୍ତ ଭିତରେ ଥାଇକି କ'ଣ ଥରୁଟିଏ ବି ସେ ମୋତେ ଫୋନ୍ କରିପାରିବନି?
ଶୁଣ ଯାମିନୀ, ପ୍ଲିଜ୍ ମୋ ମୁଣ୍ଡଟା ଆଉ ଖାଅନି। ଏମିତି ମୁଁ ବହୁତ ଟେନସନ୍ରେ ଅଛି। ଯା, ଗୋଟେ କଡ଼ା ଚାହା କରିକି ଆଣ, ମୁଁ ଟିକେ ପିଇକି ରିଲାକ୍ସ ହେବି।
ହଉ, ନେଇକି ଆସୁଛି।
ରଘୁଟା ଜେଲ୍ ଚାଲିଗଲା, ଭଲ ହେଲାନି। ଯାହାହେଲେ ବି ମୋ ଡାହାଣ ହାତ ଥିଲା ସେ, କଥା କହିଦେଲେ କାମଟା କରିଦଉଥିଲା। ବୋପା ଗଲା ତ କ'ଣ ହେଇଗଲା, ତା ଭାଗ୍ୟରେ ଥିଲା। ପୁଅ ତ ଅଛି, ତାକୁ ହିଁ ହାତ ବାରିସି କରି ଜେମାମଣିର ପରିବାରକୁ ମୋତେ ଟ୍ରାପ୍ କରିବାକୁ ପଡ଼ିବ। ୟେସ୍।
ଡକ୍ଟର, ରାଧା ଦିଦି ଆଖି ଖୋଲୁନାହାନ୍ତି କାହିଁକି?
ଆପଣ ବ୍ୟସ୍ତ ହୁଅନ୍ତୁନି, ଖୁବ୍ ଶୀଘ୍ର ତାଙ୍କର ଚେତା ଫେରି ଆସିବ।
ରାଧା ଦିଦି,
ଏ ମା, ତୁ ଠିକ ଅଛୁ ତ? ଏ ମା, ତୁ ଏମିତି ଚାହିଁଛୁ କ'ଣ? ମୁଁ ପରା ତୋ ମା।
ରାଧା ଦେଇ, ଦେହ ଏବେ କେମିତି ଲାଗୁଛି? ମୁଣ୍ଡ ଠିକ୍ ଲାଗୁଛି ତ?
ଡକ୍ଟର, ରାଧା ଦିଦି କିଛି କହୁନାହାନ୍ତି କାହିଁକି? କ'ଣ ସେ ଆମ କାହାକୁ ଚିହ୍ନି ପାରୁନାହାନ୍ତି?
ଦେଖନ୍ତୁ, ଗୋଟେ କ୍ରିଟିକାଲ କଣ୍ଡିସନରୁ ଏବେ ଏବେ ପେସେଣ୍ଟ ରିକଭରି କରିଛନ୍ତି। ଭଲ ହେବା ପାଇଁ ସମୟ ଦରକାର।
ସାର୍, ଆପଣ ତ ସେତେବେଳେ କହିଲେ ସେ ଆଉଟ୍ ଅଫ୍ ଡେଞ୍ଜର ବୋଲି।
ହଁ, ଏ କଥା ପ୍ରୁଭ୍ ହେବ ସେତେବେଳେ ଯେତେବେଳେ ସେ କଥା କହିବା ଆରମ୍ଭ କରିବେ।
ମୋ ଝିଅ ଭଲ ହେଇକି ବି ଚୁପ୍ ରହିଲା ଭଳି ରହୁଛି। ସେ କାହାକୁ ଚିହ୍ନି ପାରୁନି କାହିଁକି? ହେ ମା, ଇଏ ପୁଣି ତୋର କି ପରୀକ୍ଷା?
ତମେ ଟିକେ ଧୈର୍ଯ୍ୟ ଧର ମା, ରାଧା ଦେଇ ଠିକ୍ ଅଛି। ତା ଛଡ଼ା ତାକୁ ଭଲ ହେବା ପାଇଁ ଟିକେ ଟାଇମ୍ ଲାଗିବ, ଡକ୍ଟର ତ କହିଲେ ନା।
ଯଦି ରାଧା ଭଲ ନ ହୁଏ, କାହାକୁ ଚିହ୍ନି ନ ପାରେ, ତାହେଲେ କ'ଣ ହବ?
ମା, ତୁ କାନ୍ଦୁଛୁ କାହିଁକି? ତମେ ସବୁ ଏମିତି ଚିନ୍ତାରେ କାହିଁକି ଅଛ? କ'ଣ ହେଇଛି ମୋର? ମୁଁ ତ ଠିକ ଅଛି।
ରାଧା, ତୁ ସତରେ ଭଲ ହେଇଯାଇଛୁ ମା? ମୁଁ ତ ନିଜକୁ ବିଶ୍ୱାସ କରିପାରୁନି। ଜୟା, ଦେଖୁଛୁ ମା, ରାଧା କେମିତି ଭଲ ମଣିଷ ଭଳି କଥାବାର୍ତ୍ତା କରୁଛି, ଦେଖୁଛୁ ନା ମା? ଡକ୍ଟର, ଆପଣ ଦେଖୁଛନ୍ତି ନା, ମୋ ଝିଅ ଭଲ ହେଇଯାଇଛି, ପୁରାପୁରି ଭଲ ହେଇଯାଇଛି। ଆପଣ ଦେଖୁଛନ୍ତି ନା ଡକ୍ଟର, ମୋ ଝିଅ ପୁରା ଭଲ ହେଇଯାଇଛି।
ହଁ, ତାଙ୍କ ମୁଣ୍ଡ ଏବେ ପୁରାପୁରି ଭଲ ହେଇଯାଇଛି। ବେଳେବେଳେ ଏମିତି ଚମତ୍କାର ବି ହୁଏ। ମୁଣ୍ଡରେ ଆଘାତ ଲାଗିବା ଯୋଗୁଁ ବ୍ରେନ୍ରେ ହୋଇଥିବା ପୁରୁଣା କ୍ଷତ ତାର ନର୍ମାଲ ଅବସ୍ଥାକୁ ଫେରିଆସେ।
ଜୟା, ଏସବୁ କେବଳ ତୋରି ପାଇଁ ସମ୍ଭବ ହେଇଛି ରେ ମା। କେବଳ ତୋରି ପାଇଁ ମୋ ଝିଅ ରାଧା ଆଜି ଭଲ ହେଇଯାଇଛି, କେବଳ ତୋରି ପାଇଁ। ସତରେ ମା, ତୁ ତ ମୋ ପାଇଁ ଦେବୀ, ଆଉ ଏ ପରିବାର ପାଇଁ ତୁ ହଉଛୁ କାଳିଜାଇଙ୍କ ଆଶୀର୍ବାଦ। ତୁ ତ ହଉଛୁ ମୋ ଘର ଲକ୍ଷ୍ମୀ। ତୋ ଭାଗ୍ୟ ସହିତ ମୋ ପରିବାର ସୌଭାଗ୍ୟ ଯୋଡ଼ି ହେଇଯାଇଛି। ମୁଁ ତୋତେ ଆଶୀର୍ବାଦ କରୁଛି ରେ ମା, ତୁ ସୌଭାଗ୍ୟବତୀ ହେଇ ରହିଥା।